ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆସିବ ବାତ୍ୟା, ଏନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାର ରୂପରେଖ ଓ ଗତିପଥ ସମ୍ପର୍କରେ ଆଇଏମଡି ଦେଇଛି ସବିଶେଷ ସୂଚନା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 24 ତାରିଖରେ ଏହି ଲଘୁଚାପ ବାତ୍ୟା ୟସ୍ର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଉପକୂଳ ମୁହାଁ ହେବ। ମେ 26 ତାରିଖ ସନ୍ଧ୍ୟାରେ ବାତ୍ୟା ୟସ୍ ଉପକୂଳ ଅତିକ୍ରମ କରିବ। ବାତ୍ୟା ୟସ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଛୁଇଁବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଟ୍ୱିଟ୍ କରି ଏହି ସୂଚନା ଦେଇଛି ଆଇଏମଡି। ତେବେ ବାତ୍ୟା ପ୍ରଭାବରେ 25 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମେ 23ରୁ 27 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟାର ସ୍ଥିତି ନେଇ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। କହିଛନ୍ତି, ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯାଇଛି। କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ମଧ୍ୟରେ ନାହାନ୍ତି।
ଭାରତୀୟ ପାଣିପାଗ କେନ୍ଦ୍ରରୁ ସଦ୍ୟତମ ଯେଉଁ ସୂଚନା ମିଳିଛି ଆଜି, ସେ ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେଇଛି, ଯେଉଁଟା 2 ଦିନ ଧରି ଆଶା କରାଯାଉଥିଲା। ଆଜି ତାହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଆକଳନ ଅନୁସାରେ ଆସନ୍ତାକାଲିକୁ ତାହା ଅବପାତର ରୂପ ନେବ, ଡିପ୍ରେସନ୍ ହେବ ଏବଂ 24 ତାରିଖକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଏବେ ଯାହା ସବିଶେଷ ଆକଳନ ତ ହେଇନାହିଁ, ଯାହା ଜଣାପଡ଼ୁଛି ଉତ୍ତର ଓଡ଼ିଶା ସୁନ୍ଦରବନ ଅଞ୍ଚଳରେ କେଉଁଠି ଏହା 26 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଯେତେ ଆମର ମତ୍ସ୍ୟଜୀବୀ ଧୀବର, ମାଛଧରା ଡଙ୍ଗା ବା ଟ୍ରଲର ବା ଛୋଟ ସିପ୍ରେ ସମୁଦ୍ର ଭିତରକୁ ଯାଇଥିଲେ, ସମସ୍ତେ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି ଏବଂ ହେଡ଼୍ କାଉଣ୍ଟ ହେଇସାରିଛି। ଯେଉଁମାନେ ସମୁଦ୍ର ଭିତରେ ଥିଲେ ସମସ୍ତଙ୍କର ଆକାଉଣ୍ଟସ୍ ଆମେ ପାଇଗଲୁଣି ଯେ ଆଉ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ନାହାନ୍ତି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା 23 ତାରିଖରେ ଗୋଟିଏ ଡିପ୍ରେସନ ଏବଂ 24 ତାରିଖରେ ଗୋଟିଏ ସାଇକ୍ଲୋନ ଷ୍ଟର୍ମ ବାତ୍ୟାରେ ପରିଣତ ହେବ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖରେ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହେବାର ସମ୍ଭାବନା ଅଛି ଏବଂ 26 ତାରିଖ ସନ୍ଧ୍ୟା ବେଳକୁ, 26, 26 ତାରିଖ ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ, ଅତି ପ୍ରବଳ ବାତ୍ୟା ହିସାବରେ। ଏହା ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ଭୂପୃଷ୍ଠକୁ ଛୁଇଁବ ତାହାର ଆକଳନ ବର୍ତ୍ତମାନ କରାଯାଏ ନାହିଁ। କାଲି ଅବପାତରେ ବା ଡିପ୍ରେସନରେ ପରିଣତ ହେବା ପରେ ଆମେ ଏହାର ପୂର୍ବାନୁମାନ କରିବୁ। କିନ୍ତୁ ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ବିଶେଷତଃ 24 ତାରିଖ ପାଖରୁ ଉତ୍ତର ବଙ୍ଗୋପସାଗର ଅଧିକ ଅଶାନ୍ତ ହେବ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ସମୁଦ୍ରରୁ ଫେରିଆସିବା ଉଚିତ ଏବଂ 23 ତାରିଖ ପରେ ସମୁଦ୍ରକୁ ଯିବା ଉଚିତ ନୁହଁ। ଏହା ସହିତ ଯେଉଁ ସବୁ ବନ୍ଦର ରହିଛି ଏବଂ ଅନ୍ୟାନ୍ୟ ମେରିନ୍ ଆକ୍ଟିଭିଟି ରହିଛି ସେମାନଙ୍କୁ ମଧ୍ୟ ଆମେ ସତର୍କ ସୂଚନା ପ୍ରଦାନ କରୁଛୁ। ସମସ୍ତ ଇଷ୍ଟ କୋଷ୍ଟ ଷ୍ଟେଟ୍ ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ୟୁନିୟନ ଟେରିଟୋରିକୁ ମଧ୍ୟ ଆମର ପୂର୍ବାନୁମାନ ଦିଆଯାଉଛି। ଆଉ ଓଡ଼ିଶା ପାଇଁ ଯଦି ଆପଣ ଦେଖିବେ, ଓଡ଼ିଶାର ଉପକୂଳ ନିକଟରେ 24 ତାରିଖ ସନ୍ଧ୍ୟା ପରଠାରୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ସମୁଦ୍ର ଉପରେ ପ୍ରବାହିତ ହେବ ଏବଂ ଏହା ଧୀରେ ଧୀରେ ବଢିବ 25 ତାରିଖରେ ଏବଂ 26 ତାରିଖରେ ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳ ପାଖରେ ଅଧିକ ପବନ ବହିବ। କିନ୍ତୁ ଏକ୍ଜାକ୍ଟଲି କେତେ ପବନ ହେବ ତାହା ଆମେ କାଲି ସଠିକ ଭାବରେ ଜଣେଇବା। କିନ୍ତୁ ବର୍ଷା ସେଭଳି 25 ତାରିଖ ସନ୍ଧ୍ୟା ପରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶା ଉପକୂଳର ଯେଉଁ ଜିଲ୍ଲା ସବୁ ରହିଛି ସେଇଠାରେ ବଢିବାର ମଧ୍ୟ ସମ୍ଭାବନା ରହିଛି ଏବଂ 26 ତାରିଖରେ ସବୁଠୁ ଅଧିକ ବର୍ଷା ହେବ ବୋଲି ଆମର ପୂର୍ବାନୁମାନ ରହିଛି। ଆମେ ମଧ୍ୟ ସତର୍କ ସୂଚନା ଜାରି କରିଛୁ ପ୍ରବଳ ବର୍ଷା ପାଇଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ପାଇଁ। ଆମେ ବର୍ତ୍ତମାନ ଗୋଟିଏ ପ୍ରାଥମିକ ଆକଳନ କରିଛୁ, ସେ ଅନୁସାରେ ଆମେ ଆପଣଙ୍କୁ କହୁଛୁ ଏବଂ ପ୍ରତିଦିନ ଆକୁ ଆମେ ନଜର ରଖିଛୁ ଏବଂ ଯେତେବେଳେ ସେଭଳି ପରିସ୍ଥିତି ଆସିବ ଆମେ ଆହୁରି ଏକୁ ଅପଡେଟ୍ କରିବୁ। ସବୁକିଛି ଜଣା ପଡିବ ଯେତେବେଳେ ଏହା ଡିପ୍ରେସନ ବା ସାଇକ୍ଲୋନର ରୂପ ନେବ। ବର୍ତ୍ତମାନ ପ୍ରାକ ପ୍ରସ୍ତୁତି ପାଇଁ ଆମେ କହିଛୁ ଯେ ଉତ୍ତର ଓଡ଼ିଶା ଉପକୂଳ ପ୍ରଭାବିତ ହେବ ଏବଂ କେତେ କଣ ପବନ ବର୍ଷା ହେବ ତାହା ମଧ୍ୟ କହୁଛୁ। ସେ ଅନୁସାରେ ପ୍ରାକ ପ୍ରସ୍ତୁତି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମିଶିକି କରୁଛୁ।
ତେବେ ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଆଉ କ'ଣ ଅପଡେଟ୍ ଆସୁଛି ସାର୍ ସନ୍ଧ୍ୟା ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଅପଡେଟ୍ ଯାହା ବି ରହୁଛି, ମୁଖ୍ୟତଃ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଥିଲା ସେଟା ଆହୁରି ଘନୀଭୂତ ହୋଇ, ଯୋଉଟା ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଅବପାତ ତଥା ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ପରେ ଆପଣଙ୍କର 24 ତାରିଖ ବେଳକୁ ଗୋଟିଏ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଅଛି ଏବଂ ତାପରେ ମଧ୍ୟ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ରହୁଛି, ସମ୍ଭାବନା ରହୁଛି ଏବଂ ଆହୁରି ଘନୀଭୂତ ହୋଇ ତୀବ୍ର ଅତି ତୀବ୍ର ସାମୁଦ୍ରିକ ଝଡ଼ର ସମ୍ଭାବନା ରହୁଛି ଏବଂ ଏଇ ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଗତି କରିବା ସମୟରେ ମଧ୍ୟ ଆହୁରି ତୀବ୍ରତା ଏହାର ବୃଦ୍ଧି ହେବାର ସମ୍ଭାବନା ରହୁଛି।
ତେବେ ଶ୍ରୀଯୁକ୍ତ ଦାସ, ଏହା severe cyclonic storm, very severe cyclonic storm ଯାହା ଆଶଙ୍କା କରାଯାଉଛି ନା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ ଏବଂ ରିକର୍ଭର କୌଣସି ଆଶଙ୍କା ରହୁଛି କି?
ବର୍ତ୍ତମାନ ତ ଆମର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବିଷୟରେ କିଛି କୁହାଯାଉନି, କାରଣ ଆପଣଙ୍କର ଯୋଉ ରେଞ୍ଜ ରହୁଛି ତା ଭିତରେ ବି ଆପଣଙ୍କର ଯଦି ମିନିମାଲ ଠାରୁ ଅଧିକା ସ୍ପିଡ ରହୁଛି ତାହେଲେ ଆମେ ବି ତାକୁ ତାର ତୀବ୍ରତା ବୃଦ୍ଧି ହେବାର ଯୋଉ ଆକଳନ କରାଯାଉଛି। କିନ୍ତୁ ଯେତେବେଳେ ବାତ୍ୟାଟି ସୃଷ୍ଟି ହେବ ତାପରେ ଜଣା ପଡିବ ତାର ତୀବ୍ରତା କେମିତି ରହିବ, ଏକ୍ସଟ୍ରିମ ରହିବ କି। କିନ୍ତୁ ଭେରି ବର୍ତ୍ତମାନ ଯାହା ଆକଳନ ରହୁଛି ଭେରି ସିଭିୟର ପର୍ଯ୍ୟନ୍ତ ଥିବାର ଅଛି ଏବଂ ତୀବ୍ରତା ରହୁଛି ଆପଣଙ୍କ ଯଦିଓ ପବନର ବେଗ ରହିବ କିନ୍ତୁ ଆପଣଙ୍କର ଭେରି ସିଭିୟର ରେଞ୍ଜରେ ହିଁ ରହିବାର ସମ୍ଭାବନା ରହୁଛି। ଆଉ ତା ଛଡା ଆମର ଯୋଉଟା ରହୁଥିଲା ଆକଳନ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା, ଉତ୍ତର ଓଡ଼ିଶା, ବାଂଲାଦେଶ ତଥା ଆମର ଯୋଉ ପଶ୍ଚିମବଙ୍ଗ ଉପକୂଳ ରହୁଛି ଏହି ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ 26 ତାରିଖ ସନ୍ଧ୍ୟା ବେଳକୁ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ଯାହା ଦେଖିବା ଯେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମୁଖ୍ୟତଃ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଖାସ କରିକି ଆପଣଙ୍କର 25 ତାରିଖ ଠାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଏହି ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦି ଆପଣଙ୍କ 26 ତାରିଖ କଥା ଦେଖିବା, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ଆପଣଙ୍କର ଲାଗି ରହିବ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେଉଁଝର ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କିଛି ସ୍ଥାନରେ 20 ସେଣ୍ଟିମିଟରରୁ ବି ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ଯୋଉଟାକି ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡା ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଆଶଙ୍କା ହିଁ ରହିଛି, କିନ୍ତୁ ଏହା କେତେ ସମୟ ସମୁଦ୍ର ଭିତରେ ରହୁଛି, ଯେତେ ଅଧିକ ସମୟ ଗୋଟିଏ ବାତ୍ୟା ସମୁଦ୍ର ଭିତରେ ରହିବ ସେତିକି ଅଧିକ ଶକ୍ତିଶାଳୀ ହୋଇଥାଏ। ଏଣୁ ବାତ୍ୟାର ରୂପ ନେଲା ପରେ ହିଁ ଏହି ଲଘୁଚାପ ବଳୟ ତାର ଗତିପଥ ରିକର୍ଭ କରିପାରେ କି ଏବଂ ତାର ନିର୍ଦ୍ଦିଷ୍ଟ ଫୋରକାଷ୍ଟ କ'ଣ ରହୁଛି ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଶ୍ରୀଯୁକ୍ତ ଦାସ। ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ହାଇ ଆଲର୍ଟରେ ରହିଛି। ସେହିପରି ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କୁ ସମ୍ବେଦନଶୀଳ ଅଞ୍ଚଳ, ତଳି ଅଞ୍ଚଳ ଓ ସମୁଦ୍ରକୂଳିଆ ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର 140ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିସହିତ କୋଭିଡ ସମୟରେ ଅଧିକ ଆଶ୍ରୟସ୍ଥଳୀ ଆବଶ୍ୟକ ପଡ଼ିପାରେ। ଏନେଇ ସ୍କୁଲ ଘର ବା ଅନ୍ୟ ସୁରକ୍ଷିତ ଘର ଚିହ୍ନଟ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବିଡିଓଙ୍କୁ ଦାୟିତ୍ୱ ଦେଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ମହଜୁଦ ଥିବାବେଳେ 12ଟି ବ୍ଲକରେ ଅଗ୍ନିଶମ ବିଭାଗର 12ଟି ଟିମ୍ ପ୍ରସ୍ତୁତ ହେବାକୁ କୁହାଯାଇଛି। ତେବେ ଆସନ୍ତାକାଲି ବା 23 ତାରିଖ ସୁଦ୍ଧା ବାତ୍ୟାର ଗତିପଥ ଓ ବାଲେଶ୍ୱର ଉପରେ ଏହାର କେତେ ପ୍ରଭାବ ରହିବ ସେ ନେଇ ଆଇଏମ୍ଡିରୁ ସୂଚନା ମିଳିବା ପରେ ଆଗକୁ ସ୍ଥାନାନ୍ତରଣ ବା ଅନ୍ୟ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ଏହି ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇପାରେ ଯାହା ଆଶଙ୍କା କରାଯାଉଛି। ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ, ସୁନ୍ଦରବନ କିମ୍ବା ବାଂଲାଦେଶ ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ଥାନରେ ଏହି ବାତ୍ୟା ହିଟ୍ କରିପାରେ ସ୍ଥଳଭାଗକୁ। ଗତ ଥର ଆମେ ଦେଖିଥିଲୁ ଅମ୍ଫାନ କେମିତି ବାଲେଶ୍ୱରରେ ତାଣ୍ଡବ ରଚିଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଏକ ବାତ୍ୟାର ଆଶଙ୍କା। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହ ବାଲେଶ୍ୱର ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ତ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି ସତ, କିନ୍ତୁ କୋଭିଡ କାଳରେ ସ୍ଥାନାନ୍ତରଣ ପ୍ରକ୍ରିୟା, ଯଦି କେହି ହୋମ୍ ଆଇସୋଲେସନରେ ଅଛନ୍ତି, ଯଦି କେହି ଉପକୂଳବର୍ତ୍ତୀ ଟିଏମ୍ସି ଗୁଡ଼ିକରେ ଅଛନ୍ତି, ତାଙ୍କୁ କେମିତି ସ୍ଥାନାନ୍ତରିତ କରାଯିବ ବା ତାଙ୍କୁ ପୂର୍ବରୁ ସ୍ଥାନାନ୍ତର କରାଯିବା ପାଇଁ କୌଣସି ନିଷ୍ପତ୍ତି ହେଉଛି କି? କାହିଁକିନା ତରବରିଆ ସ୍ଥାନାନ୍ତର ତାଙ୍କୁ କରାଯାଇ ନପାରେ ହୁଏତ।
ଦେଖନ୍ତୁ ଅଭିନୟ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ, କାରଣ ଗୋଟିଏ ପଟେ କୋଭିଡ ସହିତ ମୁକାବିଲା ଚାଲିଛି, ଆଉ ଅନ୍ୟପଟେ ବାତ୍ୟାର ଯେଭଳି ଭାବରେ ପ୍ରଭାବ ଦେଖାଯିବ କୁହାଯାଉଛି। ତେଣୁ ଏ ଦୁଇଟି କଥାକୁ ମୁକାବିଲା କରିବା ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଯେଉଁ କଥା ଆପଣ ପଚାରିଲେ, ଆମେ କିଛି ସମୟ ପୂର୍ବରୁ ଏଠି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ହେଉଥିଲା। ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଆଲୋଚନାରେ ସାମିଲ ହୋଇଥିଲେ। ତାଙ୍କୁ ମଧ୍ୟ ରିଭ୍ୟୁ କରାଯାଇଥିଲା ଏବଂ ସରିଲା ପରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ପ୍ରଶ୍ନ ପଚାରିଥିଲୁ ଯେ ପ୍ରକୃତରେ ଯେଉଁମାନେ କୋଭିଡରେ ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ସେମାନେ କିଭଳି ଭାବରେ ତାଙ୍କୁ ଇଭାକୁଏଟ୍ କରାଯିବ ଯଦି ଦରକାର ପଡ଼ିବ। କାରଣ ଯାହା ସୂଚନା ଜିଲ୍ଲା ପ୍ରଶାସନ ଅନୁସାରେ ପାଖାପାଖି 65,000 ଲୋକ ଯେଉଁମାନେ ତଳିଆ ଅଞ୍ଚଳ ବୋଲି ଅଲରେଡ଼ି ଆଇଡେଣ୍ଟିଫାଇ ହୋଇଯାଇଛନ୍ତି, ଏ ସଂଖ୍ୟା ଆହୁରି ବଢ଼ିପାରେ। ତେଣୁ ଏସବୁ ଭିତରେ ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, କାରଣ ବାଲେଶ୍ୱର ଜିଲ୍ଲାରେ ଦେଖିବେ ଆପଣ ପଜିଟିଭ୍ ସଂଖ୍ୟା ଅନେକ ରହୁଛି। ତ ଯାହା ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଯେ ସିଡିଏମ୍ଙ୍କ ସହିତ ବିସ୍ତୃତ ଭାବରେ ଏନେଇ ଆଲୋଚନା କରାଯାଇଛି ଏବଂ ଯେଉଁମାନଙ୍କୁ ହୋମ୍ ଆଇସୋଲେସନ୍ ହୋଇଛନ୍ତି ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଯଦି ଆରମ୍ଭ କରାଯିବ, ସେମାନଙ୍କୁ ପ୍ରଥମେ ସ୍ଥାନାନ୍ତରୀକରଣ କରାଯିବ ଏବଂ ତା ସହିତ ତାଙ୍କ ପାଇଁ ଅଲଗା ଏକ ସ୍ଥାନ ଟିଏମ୍ସିର ସେଣ୍ଟର ବା ହସ୍ପିଟାଲର ବ୍ୟବସ୍ଥା କରାଯିବ, ଯେଉଁଠିକି ବ୍ୟାପକ ପରିମାଣରେ ଭେଣ୍ଟିଲେଟର, ଅକ୍ସିଜେନ୍ ଏସବୁ ମଧ୍ୟ ବ୍ୟବସ୍ଥା ରଖାଯିବ। ତେଣୁ ମୋଟାମୋଟି ପ୍ରଥମେ ଗୁରୁତ୍ୱ ଦିଆଯାଉଛି ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ଯେଉଁମାନେ କୋଭିଡ ପଜିଟିଭ୍ ଅଛନ୍ତି ବା ଟିଏମ୍ ସେଣ୍ଟର ରହିଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଇଭାକୁଏସନ୍ ଯେତେବେଳେ ଆରମ୍ଭ ହେବ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଆଗେ ସ୍ଥାନାନ୍ତରଣ କରାଯିବ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବ। ଏନେଇ ମଧ୍ୟ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ଏଥିରେ ମଧ୍ୟ ସିଡିଏମ୍କୁ ଦାୟିତ୍ୱ ଦିଆଯାଇଛି ଏ ବିଷୟ ଯଥାଶୀଘ୍ର ସର୍ଟ ଆଉଟ୍ କରିବାକୁ ଏବଂ ଆସନ୍ତାକାଲି ବା ସୋମବାର ସୁଦ୍ଧା ପୁରା ପ୍ରକ୍ରିୟା ଯେଉଁ ରହିଛି ତାକୁ ଶେଷ କରିବାକୁ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ କଥା ଆପଣ କହିଲେ ଯେ ଅନ୍ୟ ଲୋକମାନେ ବି ଯେଉଁମାନେ ରହୁଛନ୍ତି, ଯେହେତୁ ଆମେ କୋଷ୍ଟାଲ ବେଲ୍ଟ ଦେଖିବା ପାଖାପାଖି 80 କିଲୋମିଟର ଏରିଆ ଅଞ୍ଚଳ ରହୁଛି, ଯେଉଁ ଅଞ୍ଚଳରେ ଭୋଗରାଇ, ବାଲିଆପାଳ, ସଦର ହଉ ବା ବାହାନଗା, ରେମୁଣା ଏଭଳି ଅନେକ ବ୍ଲକ ରହୁଛି ଯେଉଁଗୁଡ଼ିକର ସମୁଦ୍ର କୂଳିଆ ଅଞ୍ଚଳ ଅନେକ ଲୋକ ରହିଛନ୍ତି। ତ ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରୀକରଣ କରାଯିବ, ଯେଉଁମାନେ କଚ୍ଚା ଘର ରହିଛନ୍ତି ତାଙ୍କୁ ଅନ୍ୟ ସ୍ଥାନକୁ ଅଣାଯିବ ଏବଂ ତା ସହିତ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାକୁ ଛାଡ଼ିଲେ ସ୍କୁଲ ଘରଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଗଲାଣି ଏବଂ ଯେଉଁ ସୁରକ୍ଷିତ ସ୍ଥାନ ରହିଛି ସେ ପାଖ ଅଞ୍ଚଳ ତାକୁ ମଧ୍ୟ ପ୍ରସ୍ତୁତ କରାଗଲାଣି। ସେଥିପାଇଁ ବିଡିଓମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଆଉ ଏ ଆଧାରରେ ମଧ୍ୟ ଲିଷ୍ଟ କରାଗଲାଣି। କାରଣ 140ଟି ବାତ୍ୟା ଆଶ୍ରୟସ୍ଥଳୀ କେବେ ସଫିସିଏଣ୍ଟ ହେବ ନାହିଁ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେହେତୁ କୋଭିଡର ଗୋଟିଏ ଗାଇଡ଼ଲାଇନ୍ ରହୁଛି, ତାକୁ ପାଳନ କରିବାକୁ ହେଲେ ଅଧିକ ସ୍ଥାନ ଦରକାର ପଡ଼ିବ, ଦୂରତା ମଧ୍ୟରେ ଲୋକଙ୍କୁ ରଖିବାକୁ ପଡ଼ିବ। ତେଣୁ ଏସବୁ ଦୃଷ୍ଟିରୁ ବିସ୍ତୃତ ଭାବରେ ଆଜି ଆଲୋଚନା ହେଉଥିଲା କିଛି ସମୟ ପୂର୍ବରୁ ଏବଂ ଅନେକ ପ୍ରକାର ବିଷୟ ଉପରେ ଆଲୋଚନା କରାଯାଇଛି। ତା ସହିତ ପାନୀୟ ଜଳ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଛି, ଇଲେକ୍ଟ୍ରିସିଟି ଉପରେ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ମୁଖ୍ୟ କଥା ରହୁଛି ଯେ ଲୋକଙ୍କୁ ଯଦି ଆବଶ୍ୟକ ପଡ଼ୁଛି କେତେ ପରିମାଣରେ ବାଲେଶ୍ୱର ଉପରେ ପ୍ରଭାବ ରହିବ ବାତ୍ୟାର ଏବଂ ଲୋକଙ୍କୁ ଯଦି ଆବଶ୍ୟକ ପଡ଼ିବ ସ୍ଥାନାନ୍ତରୀକରଣ ପାଇଁ, ତାହେଲେ ଯେଉଁମାନେ କୋଭିଡରେ ପଜିଟିଭ ରହୁଛନ୍ତି ବା ହୋମ୍ ଆଇସୋଲେସନ ବା ଯେଉଁମାନଙ୍କର ସିମ୍ପଟମ୍ ମଧ୍ୟ ରହୁଛି ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ ତାକୁ ନେଇ ଆଲୋଚନା ହେଇଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯେଉଁମାନଙ୍କର ସିମ୍ପଟମ୍ ମଧ୍ୟ ରହିବ।
ନିହାତି ଏବଂ ଏ ତମାମ ପରିସ୍ଥିତି ଭିତରେ କରୋନା କାଳରେ ବାତ୍ୟା ମୁକାବିଲା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ। ଅଗଷ୍ଟ ମାସରେ ଭାରତରେ ଆରମ୍ଭ ହେବ ରୁଷୀୟ ଟିକା ସ୍ପୁଟନିକ୍ ଭିର ଉତ୍ପାଦନ। ଏହା କହିଛନ୍ତି ରୁଷିଆରେ ଭାରତର ରାଷ୍ଟ୍ରଦୂତ ଡିଭି ଭେଙ୍କଟେଶ ବର୍ମା। ମେ ଶେଷ ସୁଦ୍ଧା ଏହି ଟିକାର 30 ଲକ୍ଷ ଡୋଜ୍ ଭାରତକୁ ଯୋଗାଇ ଦିଆଯିବ। ଜୁନ୍ରେ ପ୍ରାୟ 50 ଲକ୍ଷ ଡୋଜ୍ ଭାରତକୁ ଯୋଗାଣ ହେବ ବୋଲି ସେ କହିଛନ୍ତି। ଭାରତରେ ସ୍ପୁଟନିକ୍ର ସହଯୋଗୀ ଡକ୍ଟର ରେଡ୍ଡିଜ୍ ଏହାର ପରିଚାଳନା କରିବେ ବୋଲି ପୂର୍ବରୁ ଅନୁମତି ପାଇଛନ୍ତି। ତେବେ ଏହି ଟିକା ଅଳ୍ପ ପରିମାଣରେ ଆସିଥିବାରୁ ଏଯାଏଁ ଉପଲବ୍ଧ ହୋଇନାହିଁ। ଏହା ବଜାରରେ 995 ଟଙ୍କାରେ ଉପଲବ୍ଧ ହେବ। ତେବେ ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସବୁଠାରୁ ବଡ଼ ପ୍ରଶ୍ନ ରହିବ ସ୍ପୁଟନିକ୍ ଭି କୁ କେବେଠୁ ଅନୁମୋଦନ ମିଳିଲାଣି, ଏମିତିକି ଔପଚାରିକ ଭାବରେ ତାକୁ ଭାରତରେ ମଧ୍ୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ବଜାରରେ ଉପଲବ୍ଧ ହୋଇନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଟିକାର ସ୍ଲଟ୍ ନ ମିଳିବାର ପରିସ୍ଥିତି ଯେଉଁ ସାମ୍ନାକୁ ଆସୁଛି, ଟିକା ଅଭାବର କଥା କୁହାଯାଉଛି, ସ୍ପୁଟନିକ୍ ଭି କେତେ ସହଯୋଗ କରିପାରିବ ମେ ଜୁନ୍ ସୁଦ୍ଧା? ଡକ୍ଟର କୋଟା ଶୁଣିପାରୁଛନ୍ତି?
ହ୍ୟାଲୋ।
ଡକ୍ଟର କୋଟା ଶୁଣିପାରୁଛନ୍ତି ମତେ?
ଆଜ୍ଞା, ମୋ କଥା ଶୁଭୁଛି?
ସାର୍, ଅଡିଓ ପ୍ରୋବ୍ଲେମ ରହିଥିଲା। ମୁଁ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଚାହୁଁଥିଲି ଯେ ବର୍ତ୍ତମାନ ଯଦି ଯେଉଁ ଟିକାର ସ୍ଲଟ୍ ମିଳୁନି, ଟିକା ଅଭାବ କଥା କୁହାଯାଉଛି, ଯେଉଁ ମାତ୍ରାରେ ସ୍ପୁଟନିକ୍ ଭି ମେ ଜୁନ୍ ସୁଦ୍ଧା ଆସିବ ଏବଂ ଅଗଷ୍ଟରୁ ଉତ୍ପାଦନ ହେବ, କେବେ ସୁଦ୍ଧା ଟିକା ସ୍ୱାଭାବିକ ଭାବରେ ଉପଲବ୍ଧ ହେବ ବୋଲି ଆମେ ଆଶା କରିପାରିବା ସାର୍? ସ୍ପୁଟନିକ୍ ଭିର ଭୂମିକା କ'ଣ ରହିବ?
ଆଜ୍ଞା, ମୋ କଥାଟା ଶୁଭୁଛି?
ସାର୍, ଶୁଭୁଛି ସାର୍।
ଆଜ୍ଞା ହଁ, ନିଶ୍ଚୟ ରୂପେ ଦେଖନ୍ତୁ, ବର୍ତ୍ତମାନ ସାରା ଦେଶରେ ଭ୍ୟାକ୍ସିନର ଚାହିଦା ତ ବଢିଛି, ଲୋକେ ମାନେ ବହୁତ ବ୍ୟଗ୍ର ହେଇ ଅନେଇ ରହିଛନ୍ତି କେତେ ଶୀଘ୍ର ମତେ ଭ୍ୟାକ୍ସିନଟା ମିଳିବ। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ କେବଳ କୋଭିସିଲ୍ଡ ଏବଂ କୋଭାକ୍ସିନଟି ରହିଛି, ନିଶ୍ଚୟ ରୂପେ କୋଉଠି ନା କୋଉଠି ଏଡେ ବଡ ଚାହିଦାକୁ ମିଟେଇବାରେ ମାନେ ସଫଳ ହଉନାହିଁ। ତେଣୁ ତାହାକୁ ଆଖି ଆଗରେ ରଖି ସ୍ପୁଟନିକ ଭି କୁ ତ ଆମୋଦନ ମିଳିଥିଲା, କିଛି ଦିନ ତଳେ ଆନାଉନ୍ସ ବି କରାଗଲା ଯେ ଓପେନ ମାର୍କେଟରେ ମିଳିବ ବୋଲି। ତା ଛଡା ଇଣ୍ଡିଆନ କମ୍ପାନୀ ଡକ୍ଟର ରେଡ୍ଡି ମଧ୍ୟ ତା ସହିତ ଅଲରେଡି ଚୁକ୍ତି ସ୍ୱାକ୍ଷର କରିଛନ୍ତି ଏବଂ ଡକ୍ଟର ରେଡ୍ଡି ଗୋଟେ ବହୁତ ମାନେ ପ୍ରତିଷ୍ଠିତ କମ୍ପାନୀ, ଯାହାର କି ବହୁତ ମାର୍କେଟ ଭ୍ୟାଲ୍ୟୁ ବି ରହିଛି ଏବଂ ବହୁତ ପେନିଟ୍ରେସନ ମଧ୍ୟ ରହିଛି ଆକ୍ରସ୍ ଇଣ୍ଡିଆ। ତେଣୁ ମୁଁ ନିଶ୍ଚୟ ରୂପେ ଆଶାବାନ ତ ଥିଲି ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ ଆଭେଲେବଲ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ତ୍ୱରାନ୍ୱିତ ହୋଇପାରି ନାହିଁ କି ମାର୍କେଟରେ ସେମିତି ଫ୍ରିଲି ଆଭେଲେବଲ ହଉନାହିଁ। କିନ୍ତୁ ଯଦି ଠିକ ଭାବରେ ଯଦି ମାନେ ଏଇଟା ଆମର ମାର୍କେଟରେ ଆଭେଲେବଲ ହୁଅନ୍ତା, ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଯୋଉ କିଛିଟା ଯୋଉ ବିଦେଶରେ ମିଳିଥିବା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବିରୁଦ୍ଧରେ ନିଶ୍ଚୟ ରୂପେ ନିଜର ସଫଳତା ବଜାୟ ରଖିଛି। ତାହା ଛଡା ଗୋଟେ ଆମର ଯୋଉ ଦୁଇଟି ଡୋଜ ଦେଲା ପରେ ଯାହା ଆମର କୁହାଯାଉଥିଲା 92% ଉପାଦେୟତା ରହିବ, ତାପରେ କିଛି ଦିନ ପରେ ରଷିଆର ଗୋଟେ ତଥ୍ୟ ଆସି ପହଞ୍ଚିଥିଲା, ଯୋଉଥିରେ କି ସ୍ପୁଟନିକ ଲାଇଟ୍ ମାନେ ଗୋଟିଏ ଡୋଜ ଦେଲେ ମଧ୍ୟ 86% ଉପାଦେୟତାଟା ବଜାୟ ରହିବ ବୋଲି। ତେଣୁ ଏଇ ସବୁ ଯଦି ଆମେ କଥା ଆଖି ଆଗରେ ରଖିବା, ନିଶ୍ଚୟ ରୂପେ ଏକ ବହୁତ ଭଲ ଭ୍ୟାକ୍ସିନଟେ, ଯେତେ ଶୀଘ୍ର ମିଳିପାରନ୍ତା ଆମର ଆହୁରି ଅଧିକ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ମାନେ ଯୋଉ ସୁରକ୍ଷା ବଳରେ ସାମିଲ ହୋଇପାରନ୍ତେ। ଯଦି ମେ ଜୁନ ସୁଦ୍ଧା ବି ଯଦି ଭ୍ୟାକ୍ସିନଟା ଆମର ଯଦି ଜୁନ ମାସ ସୁଦ୍ଧା ଯଦି ଭ୍ୟାକ୍ସିନଟି ଫ୍ରି ମାର୍କେଟରେ ଆଭେଲେବଲ ହୁଅନ୍ତା, ତାହେଲେ ଯୋଉ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଉପରେ ଯୋଉ ବର୍ତ୍ତମାନ ଗୋଟେ ବହୁତ ବଡ ଚାପ ପଡିଛି, ତାକୁ ମଧ୍ୟ ଆମେ ବହୁତ ମାତ୍ରାରେ ଆବଜର୍ଭ କରିପାରନ୍ତେ ଏବଂ ଲୋକେ ବି ସାଇମଲ୍ଟେନିୟସଲି ଗୋଟେ ବେନିଫିଟଟା ମଧ୍ୟ ପାଇପାରନ୍ତେ।
ସାର୍, କୁହାଯାଉଛି ସ୍ପୁଟନିକ୍ ଭି ଘରୋଇ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ମିଳିପାରିବ, ଲୋକେ କିଣିକି ଏ ଟୀକା ନେଇପାରିବେ, ଏନେଇ କିଛି ଅପଡେଟ୍ ରହିଛି କି ସାର୍?
ଦେଖନ୍ତୁ, ଏଇଟା ତ ଆମେ କିଛି ଦିନ ତଳେ ଆପଣଙ୍କ ଠାରୁ ଆମେ ଶୁଣିଥିଲେ ଯେ ମାନେ ଘରୋଇ ହସ୍ପିଟାଲରେ ମଧ୍ୟ ଫ୍ରି ମାର୍କେଟରେ ମଧ୍ୟ ମିଳିବ ବୋଲି କେନ୍ଦ୍ର ସରକାର ତରଫରୁ କିଛି ଦିନ ତଳେ ଆନାଉନ୍ସ କରାଯାଇଥିଲା। କିନ୍ତୁ କେତେ ଦୂର ତାହା ବର୍ତ୍ତମାନ ମାନେ ସଫଳ ହେବାକୁ ଯାଉଛି, କେତେ ଦୂର ଏଇଟା ବର୍ତ୍ତମାନ ଏବଂ କେବେ ଯାଇ ଆମକୁ ମିଳିବ, ସେଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନ। କାରଣ ଏହି ଗୋଟେ ଆନାଉନ୍ସମେଣ୍ଟ ପରେ ଦେଖନ୍ତୁ, ପ୍ରତ୍ୟେକ ଲୋକମାନେ ମଧ୍ୟ ଯୋଉମାନେ ବି ଆମର ପେସେଣ୍ଟ ଅଛନ୍ତି ଅଥବା ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଯୋଉ ସ୍ଲଟରେ ଆମର ଯଦି ବୁକିଂ ହଉନାହିଁ, ଯେହେତୁ ଏଇଟା ବି ଗୋଟେ ଭଲ ଭ୍ୟାକ୍ସିନଟା, ଆମେ ଆଟଲିଷ୍ଟ ନିଜେ ନିଜେ ନେଇଯିବା। ତେଣୁ ସମସ୍ତଙ୍କ ମନରେ ତ ପ୍ରଶ୍ନ ରହିଛି, ଉତ୍ତରଟା ତ କେବଳ ସରକାର ହିଁ ଦେଇପାରିବେ, କିନ୍ତୁ ଜଣାପଡୁନାହିଁ ଯେ
ନିହାତି। କିନ୍ତୁ ଯେତେ ଜଲ୍ଦି ସ୍ପୁଟନିକ ଭି ଟୀକା ମାର୍କେଟକୁ ଆସିବ, ବଜାରରେ ଉପଲବ୍ଧ ହେବ, ନିଶ୍ଚିତ ଭାବରେ ଟୀକାକରଣରେ ଯେଉଁ ଲୋଡ ରହିଛି, ଏକ୍ସଟ୍ରା ପ୍ରେସର ରହିଛି ସରକାରଙ୍କ ଉପରେ, ତାହା କମିବ ଏବଂ ଆଶା କରିବା ଯେ ଯେତେ ଜଲ୍ଦି ହେବ ସେତେ ଶୀଘ୍ର ସ୍ପୁଟନିକ୍ ଭି ଟୀକା କେମିତି ବଜାରରେ ଉପଲବ୍ଧ ହେବ ସେ ନେଇ ସରକାର ଚେଷ୍ଟା କରନ୍ତୁ। କରୋନା ସଂକ୍ରମଣ ମାମଲା ସାମାନ୍ୟ କମିଛି, ତଥାପି ପ୍ରତିଦିନ ପାଖାପାଖି 3 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଉ ଜଣାପଡ଼ିଛି ଯେ ମେ ମାସରେ କିଲର ଭାଇରସ ଦେଖାଇଛି ତାର ଭୟାବହ ରୂପ, କାରଣ କେବଳ ମାତ୍ର 21 ଦିନରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 70 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 75 ଲକ୍ଷ ସଂକ୍ରମିତ ଚିହ୍ନଟ ହେଲେଣି। ମୃତ୍ୟୁର ପରିସଂଖ୍ୟାନ ବି ବଢ଼ି ଚାଲିଛି। ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଅଧିକ ଭୟଙ୍କର ସାବ୍ୟସ୍ତ ହୋଇଛି, କାରଣ ବର୍ତ୍ତମାନ ସୁଦ୍ଧା ଏହି ମହାମାରୀରେ 83 ହଜାରରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଗତ ଏପ୍ରିଲରେ ଏହି ସଂଖ୍ୟା 48,768 ଥିଲା। ପରିସଂଖ୍ୟାନରୁ ଜଣାପଡ଼ିଛି, ସଂକ୍ରମଣର ମୋଟ ମାମଲାର 27%ରୁ ଅଧିକ କେବଳ ମେ ମାସରେ ଚିହ୍ନଟ ହୋଇଛନ୍ତି। ସେପଟେ ଅନଲାଇନରେ ମିଳିବ କୋଭିଡ ଟେଷ୍ଟ ରିପୋର୍ଟ। ଆଜି ଏହି ସୂଚନା ଦେଇଛନ୍ତି ସୂଚନା ଓ ପ୍ରଯୁକ୍ତି ବିଭାଗ ସଚିବ ମନୋଜ ମିଶ୍ର। ରାଜ୍ୟରେ ପୂର୍ବରୁ ଦିନକୁ 40,000 କୋଭିଡ ଟେଷ୍ଟ ହେଉଥିଲା, ବର୍ତ୍ତମାନ ଦିନକୁ ପାଖାପାଖି 65,000 କୋଭିଡ ଟେଷ୍ଟ ହେଉଛି। ବର୍ତ୍ତମାନ ୱେବସାଇଟ୍ରୁ ଜାଣିହେବ କୋଭିଡ ଟେଷ୍ଟିଂ ରିପୋର୍ଟ। ଉଭୟ ଆଣ୍ଟିଜେନ୍ ଓ RT-PCR report ୱେବସାଇଟ୍ରେ ମିଳିବ। ଓଡ଼ିଶା କୋଭିଡ ଡ୍ୟାସବୋର୍ଡରେ ରିପୋର୍ଟ ଉପଲବ୍ଧ ହେବ। କରୋନା ରିପୋର୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ରିପୋର୍ଟ ଜାଣିବାକୁ ହସ୍ପିଟାଲ କିମ୍ବା ଲ୍ୟାବ୍ ଯିବାକୁ ପଡ଼ିବନି। ମୋବାଇଲ ନମ୍ବର ଓ ଟେଷ୍ଟ ନମ୍ବର ଦେଇ ରିପୋର୍ଟ ପାଇପାରିବେ। ୱେବସାଇଟ୍କୁ ଯାଇ ନୋ your ରିପୋର୍ଟରେ କ୍ଲିକ୍ କରନ୍ତୁ। ସାମ୍ପଲ ଦେବା ବେଳେ ଦେଇଥିବା ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେବା ପରେ ଏକ OTP ଆସିବ। OTP number ଦେବା ପରେ ଟେଷ୍ଟ ରିପୋର୍ଟ ଜାଣିହେବ। ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, କେବେଠାରୁ ୱେବସାଇଟ୍ରେ କୋଭିଡ ଟେଷ୍ଟ ରିପୋର୍ଟ ଅପଲୋଡ କରାଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ପୁରା ନାଁ ଠିକଣା ସବୁ ରହିବ ନା କିଛି ତଥ୍ୟ ଗୋପନୀୟ ରହିବ? କ'ଣ ବ୍ୟବସ୍ଥା ରହୁଛି? ଅପଡେଟ୍ ରଖନ୍ତୁ। ମହେଶ, ଶୁଣିପାରୁଛନ୍ତି?
ଯୋଉ କୋଭିଡ ଟେଷ୍ଟିଂ ପାଇଁ ଯୋଉ ଲୋକ ମାନେ ଲୋକଙ୍କୁ ବହୁତ ହଇରାଣ ହେବାକୁ, କାରଣ ଟେଷ୍ଟିଂ ସାରିବା ପରେ ଯୋଉ ରିପୋର୍ଟଟି ଆସୁଛି ସେଥିପାଇଁ ଲୋକଙ୍କୁ ବାରମ୍ବାର ଲ୍ୟାବକୁ ଦୌଡ଼ିବାକୁ ପଡୁଛି, ବହୁତ ଏଥିପାଇଁ ହଇରାଣ ହେବାକୁ ପଡୁଛି ଏବଂ ଅନେକ ସମୟରେ ମଧ୍ୟ ତାହା ବିଳମ୍ବ ହଉଛି। ଏମିତି ପଜିଟିଭ ହଉଥିବା ଲୋକଙ୍କୁ 3-4 ଦିନ ପରେ ତାଙ୍କ ରିପୋର୍ଟ ମିଳୁଛି। ସେ ସବୁ କ୍ଷେତ୍ରରେ ତାକୁ ଦୂର କରିବା ନେଇକି ଏଣିକି ପୁରା ଗୋଟେ ଡାସବୋର୍ଡ ଯାହା କରାଯାଇଛି ବା ୱେବସାଇଟରେ ସେ ସମ୍ପର୍କିତ ତଥ୍ୟ, ଯୋଉ କୋଭିଡ ଟେଷ୍ଟିଂ ସମ୍ପର୍କିତ ତଥ୍ୟ ଯିଏ ଟେଷ୍ଟ କରିଥିବେ ସମ୍ପୃକ୍ତ ବ୍ୟକ୍ତି ଜାଣିପାରିବେ। ସେ ନେଇକି ଉଭୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏବଂ IT ସୂଚନା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଯୋଉ ଏ ଦୁଇଟି ବିଭାଗର ସମନ୍ୱୟରେ ଏକ ଡାସବୋର୍ଡ ବା ୱେବସାଇଟ କରାଯାଇଛି। ସେଇଥିରେ ସମ୍ପୃକ୍ତ ବ୍ୟକ୍ତି ଯିଏକି କୋଭିଡ ଟେଷ୍ଟିଂ ପାଇଁ ସାମ୍ପୁଲ ଦେଇଥିବେ ସେ ତାଙ୍କର ରିପୋର୍ଟ ଜାଣିପାରିବେ। ଏଥିପାଇଁ ଯୋଉଥିରେ ରହିଛି ଦିଟା, କାରଣ ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ ଡାସବୋର୍ଡକୁ ଯାଇକି ଜାଣିପାରିବେ, ନଚେତ covid19odisha.gov.in ଯୋଉ ୱେବସାଇଟ ଅଛି ସେଥିରେ ମଧ୍ୟ ଜାଣିପାରିବେ। ସେ ଜାଗାକୁ କ୍ଲିକ୍ କରିବା ପରେ ସମ୍ପୃକ୍ତ ଯୋଉ ଟେଷ୍ଟିଂ ପାଇଁ ଯୋଉ ସ୍ୱାବ ଦେଇଥିବା ବ୍ୟକ୍ତି ଯୋଉ ମୋବାଇଲ ନମ୍ବର ଦେଇଥିବେ ସେ ମୋବାଇଲ ନମ୍ବରରେ ତାଙ୍କୁ କ୍ଲିକ୍ କରିବାକୁ ପଡିବ ଏବଂ କ୍ଲିକ୍ କରିବା ପରେ ତାଙ୍କୁ ଏକ OTP ଆସିବ। ଏଇଥିପାଇଁ କରାଯାଇଛି ଯେ ଅନ୍ୟ ଜଣଙ୍କର ମୋବାଇଲ ନମ୍ବରକୁ ବ୍ୟବହାର କରିକି ସେ ରିପୋର୍ଟ ଯେମିତି କେହି ଦେଖିପାରିବେ ନାହିଁ, ଅର୍ଥାତ୍ ପ୍ରାଇଭେସିକୁ ଗୁରୁତ୍ୱ ଦିଆଯାଇଛି। ସେଇ ଦୃଷ୍ଟିରୁ ଯଦି ଯାହାର ଟେଷ୍ଟିଂ ଯିଏ ଟେଷ୍ଟିଂ ପାଇଁ ଦେଇଥିବେ ସେମାନେ ସେ ତାଙ୍କର ମୋବାଇଲ ନମ୍ବର ଦେବେ ଏବଂ ଏହାପରେ ଗୋଟେ OTP ଆସିବ ଏବଂ OTP ଆସିବା ପରେ OTP click କରିବା ପରେ ତାଙ୍କର ରିପୋର୍ଟ ପଜିଟିଭ ନା ନେଗେଟିଭ ସେ ଜାଣିପାରିବେ। ଏବଂ ଏଇ କଥା ସରକାରଙ୍କ ତରଫରୁ ବା ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା କହିଛନ୍ତି ଯେ ମହାମାରୀ ବିରୋଧରେ, ଯେହେତୁ ମହାମାରୀ ବିରୋଧରେ ଲଢେଇର ଯୋଉ ଟେକ୍ନୋଲୋଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ପାଲଟିଛି, ଏଇ ଅଭିନବ ବ୍ୟବସ୍ଥା ରିପୋର୍ଟ ସଂଗ୍ରହ ପ୍ରକ୍ରିୟାକୁ ସହଜ କରି।
ନିହାତି, ଏବଂ ଏ ପ୍ରକ୍ରିୟା ନିହାତି ଭାବରେ ଗୋଟେ ଭିଡ଼କୁ କମାଇବାରେ ମଧ୍ୟ ସହାୟକ ହେବ ଏବଂ ଟେଷ୍ଟିଂ ସେଣ୍ଟରରେ ମଧ୍ୟ ଅଧିକ ଭିଡ଼ ଜମିବ ନାହିଁ ଏବଂ ସାମାଜିକ ଦୂରତା ରକ୍ଷା କରାଯାଇପାରିବ। କିନ୍ତୁ କୋଭିଡ ଟେଷ୍ଟକୁ ନେଇ ଗୋଟେ ସଂସ୍କାର ଆସୁଛି କହିଲେ କିଛି ଭୁଲ ହେବନି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ନେଇ ଆସନ୍ତାକାଲି ହେବ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଓ ବୋର୍ଡ କିମ୍ବା କାଉନସିଲ ଅଧ୍ୟକ୍ଷ ଓ କେନ୍ଦ୍ର ଶିକ୍ଷା ସଚିବଙ୍କ ମଧ୍ୟରେ ଭର୍ଚୁଆଲରେ ବୈଠକ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11:30ରେ ବୈଠକ ବସିବ, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଓ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ସାମିଲ ହେବେ। ଦ୍ୱାଦଶ ପରୀକ୍ଷା ସହ ବିଭିନ୍ନ ବୃତ୍ତିଗତ ପ୍ରବେଶିକା ପାଇଁ କେମିତି ପରୀକ୍ଷା ହେବ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। କରୋନା କାଳରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଏଥିସହିତ ପିଲାଙ୍କ ଭବିଷ୍ୟତକୁ ମଧ୍ୟ ନଜରରେ ରଖାଯିବ, ଯେଉଁଥିପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଓ ଅଭିଭାବକମାନେ ମଧ୍ୟ ସେମାନଙ୍କର ମତାମତ ଓ ପ୍ରସ୍ତାବ ଦେଇପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ କହିଛି। ନିରୁପମା ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ସବୁଠାରୁ ବଡ଼ କଥା ହେଉଛି ଯେ ଆରମ୍ଭରୁ ଗୋଟିଏ କନଫ୍ୟୁଜନ ରହିଲା ବିଭିନ୍ନ ପରୀକ୍ଷାରେ। ଦେଖନ୍ତୁ ଯେ ଯାହା କେନ୍ଦ୍ର ଅଧୀନରେ ଆସୁଛି ସେ ପରୀକ୍ଷା ପାଇଁ ଭିନ୍ନ ତାରିଖ ହେଲା, କେଉଁ ରାଜ୍ୟରେ ସ୍ଥିତି କେତେବେଳେ ଜଟିଳ ହେଲା, କେତେବେଳେ ପରୀକ୍ଷା ହୋଇପାରିଲାନି, କେଉଁଠି ସ୍କୁଲ ଖୋଲିଲା ତ କେଉଁଠି ସ୍କୁଲ ବନ୍ଦ ରହିଲା। ଏଣୁ ବର୍ତ୍ତମାନ ସମୟରେ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବରେ ପିଲାଙ୍କ ଭବିଷ୍ୟତକୁ ନେଇ କାର୍ଯ୍ୟ କରିବାର ସମୟ ଆସିଯାଇଛି କି?
ନିଶ୍ଚିତ ଭାବରେ ଅଭିନବ, ଯଦି ଆମେ ଦେଖିବା ଯେ ଚଳିତ ଶିକ୍ଷା ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ପରୀକ୍ଷା କିଭଳି ଭାବରେ କରାଯିବ ତାକୁ ନେଇ ଏକ ପ୍ରାକ୍ ପ୍ରସ୍ତୁତି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କରି ଆସିଥିଲେ। ଆମେ ଯଦି ଦେଖିବା, ମେ 4 ତାରିଖରୁ CBSE ଅର୍ଥାତ୍ କେନ୍ଦ୍ର ସରକାରଙ୍କର ପରୀକ୍ଷା ଯୋଉ ଦଶମ, ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ମେ 4 ତାରିଖରୁ ଆରମ୍ଭ ହବାର ଥିଲା। କିନ୍ତୁ ଏହାର କିଛି ଦିନ ପୂର୍ବରୁ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କଲା ସାରା ଦେଶରେ, ପ୍ରଥମେ ଦୁଇଟି ଯାକ ପରୀକ୍ଷାକୁ ସ୍ଥଗିତ ରଖାଗଲା। ପରବର୍ତ୍ତୀ ସମୟରେ ଦଶମ ଶ୍ରେଣୀର ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଅନିଶ୍ଚିତତା ସବୁବେଳେ ଲାଗି ରହିଥିଲା। ତେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଯଦି ଆମେ କହିବା, ହାୟର ଏଜୁକେସନ ବା ଉଚ୍ଚ ଶିକ୍ଷା ପାଇଁ ଏକ ମାଇଲଖୁଣ୍ଟ ବା କହିବାକୁ ଗଲେ ଏକ ଦ୍ୱାର ହୋଇଥାଏ। ତ ଦ୍ୱାଦଶ ଶ୍ରେଣୀ
ଏଣୁ ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟମାନଙ୍କ ସହ ମିଳିତ ଆଲୋଚନା ମାଧ୍ୟମରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ, କାହିଁକିନା ପିଲାଙ୍କ ଭାଗ୍ୟ କୌଣସି ରାଜ୍ୟରୁ ବାହାରିକି ପିଲା ଯାଉଛନ୍ତି, ଆଉ ଗୋଟେ ରାଜ୍ୟରେ ପଢୁଛନ୍ତି, ରାଜ୍ୟରୁ ବିଭିନ୍ନ ଜାତୀୟ ଅନୁଷ୍ଠାନରେ ମଧ୍ୟ ପଢ଼ିବାକୁ ଯାଉଛନ୍ତି। ଏଣୁ ଗୋଟେ ମିଳିତ ଏଜେଣ୍ଡା, ସରଳ ଏଜେଣ୍ଡା ନିହାତି ଭାବରେ ଦରକାର। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ତମାମ ସୂଚନା ପାଇଁ।